ସୁପ୍ରଭାତମ ପିଲାମାନେ। ଆଜି ଆମେ ତାହେଲେ ପଢ଼ିବା କ'ଣ? ପ୍ରଥମ ପାଠଟା ପଢ଼ିବା ଷ୍ଟାର୍ଟ କରିଦେବା। ଆଉ ତ ବହି ବାହାର କର ସମସ୍ତେ। ଅଦ୍ୟ ବୟಂ ପ୍ରଥମ ପାଠಂ ପଠାମः। ପାଠସ୍ୟ ନାମ କିಂ? ସୁଭାଷିତାନି। କିಂ? ହଁ, ସୁଭାଷିତାନି। ସୁ ଅର୍ଥାତ୍ ସୁନ୍ଦରମ, ମଧୁରମ, ଭାଷିତମ୍ ଅର୍ଥାତ୍ ବଚନମ୍, ସୁଭାଷିତମ୍ ଅର୍ଥାତ୍ ସୁନ୍ଦର ବଚନମ୍, ବହୁବଚନେ ସୁଭାଷିତାନି, ସୁନ୍ଦର ବଚନାନି। ବୁଝିଲ ନା? ସୁନ୍ଦର ବଚନ ଏ ପାଠଟା ଅଛି। ଏଇଟା ଦେଖ, ଛୋଟ ଭିଡ଼ିଓ କରିବାର ଅଛି, ତେଣୁ ଶୀଘ୍ର ଶୀଘ୍ର ଟିକେ ପଢ଼ିଦେବା, ହେଲା। ଶ୍ଲୋକ ଦେଖ ସମସ୍ତେ, ବହି ବାହାର କର। ଆଉ ମୁଁ ଯେମିତି ଗାଉଛି ଟିକେ ସମସ୍ତେ ଗାଇବ, ହେଲା। ଗୁଣା ଗୁଣଜ୍ଞେ ସୁଗୁଣା ଭବନ୍ତି। ଏମିତି ଗୁଣା ଗୁଣଜ୍ଞେ ସୁଗୁଣା ଭବନ୍ତି, ତେ ନିର୍ଗୁଣं ପ୍ରାପ୍ୟ ଭବନ୍ତି ଦୋଷାଃ। ସୁସ୍ୱାଦୁତୋୟା ପ୍ରଭବନ୍ତି ନଦ୍ୟଃ, ସମୁଦ୍ରମାସାଦ୍ୟ ଭବନ୍ତ୍ୟପେୟା। ବହି ଦେଖିଛ ନା ସମସ୍ତେ? ସେଇଟା ଦେଖିକି ଏମିତି ଗାଇବ, ମୁଁ ଯେମିତି ଗାଇଲି, ହେଲା। ତ ଜଲ୍ଦି ଜଲ୍ଦି କହିଦେଉଛି, ହେଲା। ଗୁଣା ମାନେ ଗୁଣ ଗୁଡ଼ିକ, ଗୁଣାହା ଏଟା ବିସର୍ଗ ନାହିଁ, ଗୁଣାହା ଗୁଣ ଗୁଡ଼ିକ, ଗୁଣଜ୍ଞେଷୁ ଗୁଣୀ ଲୋକ, ଗୁଣଜ୍ଞ ମାନେ ସର୍ବଜ୍ଞ ମାନେ କେମିତି ସବୁ ଯିଏ ଜାଣିଥାଏ, ଗୁଣଜ୍ଞ ଯେ ଗୁଣ ଯାହା ପାଖରେ ଅଛି, ସର୍ବଜ୍ଞ ମାନେ ସବୁ କିଛି ତା ପାଖରେ ଅଛି, ଜ୍ଞାନ ଅଛି। ଗୁଣଜ୍ଞ ମାନେ ଗୁଣ, ଗୁଣୀ ଲୋକମାନଙ୍କ ପାଖରେ ଗୁଣଜ୍ଞେଷୁ ଗୁଣାହା ଭବନ୍ତି, ଗୁଣା ଭବନ୍ତି ମାନେ ଗୁଣ ଗୁଡ଼ିକ ଗୁଣୀ ଲୋକମାନଙ୍କ ଠାରେ ଗୁଣ ହେଇଥାନ୍ତି। ତେ ନିର୍ଗୁଣ ପ୍ରାପ୍ୟ, ତେ ନିର୍ଗୁଣ ପ୍ରାପ୍ୟ ଭବନ୍ତି ଦୋଷାହା। ତେ ମାନେ ଗୁଣ ଗୁଡ଼ିକ, ନିର୍ଗୁଣ ମାନେ ନିର୍ଗୁଣ ଲୋକ, ନିର୍ଗୁଣୀ ଯେଉଁ ଗଛ, ନିର୍ଗୁଣୀ ଗଛ ନାହିଁ, ନିର୍ଗୁଣୀ ମାନେ ଯାହା ପାଖରେ ଗୁଣ ନାହିଁ, ସେମିତି ଲୋକ ତା ପାଖକୁ ଯାଇକି, ସେମିତି ଲୋକଙ୍କ ପାଖକୁ ପାଇ ଯାଇ ଭବନ୍ତି ଦୋଷାହା। ସେମିତି ଲୋକଙ୍କ ପାଖରେ ଯଦି ମିଶିଗଲେ ତାହେଲେ ସେଇ ଗୁଣ ଗୁଡ଼ିକ ଗୁଣ ହେଇନଥାନ୍ତି, ସେଇଟା ଦୋଷ ହେଇଥାଏ, ଦୋଷ। ବୁଝିଲ? ସୁସ୍ୱାଦୁତୋୟା ପ୍ରବହନ୍ତି ନଦ୍ୟ, ନଦ୍ୟଃ କେମିତି ନଦ୍ୟଃ ପ୍ରଭବନ୍ତି ମାନେ ହେଇଥାନ୍ତି, କେମିତି ନଦୀ କ'ଣ ହେଇଥାନ୍ତି? ନଦୀ, ନଦୀ ଗୁଡ଼ିକ କେମିତି ନଦୀ? ସୁସ୍ୱାଦୁ ତୋୟାହା, ସୁସ୍ୱାଦୁ ମାନେ ସୁ ମାନେ ଭଲ, ସ୍ୱାଦୁ ମାନେ ସ୍ୱାଦ, ଆଉ ମାନେ ପାଣିର ସ୍ୱାଦ କ'ଣ? ମଧୁର, ଆଉ ମଧୁର ଜଳ, ତୋୟାହା ମାନେ ପାଣି। ତ ମଧୁର ପାଣି ଥିବା ନଦୀ ଗୁଡ଼ିକ ହୋଇଥାନ୍ତି। ଫାଷ୍ଟ ଫାଷ୍ଟ ନଦୀ ଗୁଡ଼ିକର ପାଣି ଦେଖିବ, ଯେଉଁଠୁ ଉତ୍ପନ୍ନ ହେଇଥାନ୍ତି ସେଠି ନଦୀ ଗୁଡ଼ିକ ପାଣି ଗୁଡ଼ିକ ମଧୁର ପାଣି ଥାଏ। ସମୁଦ୍ରମ ଆସାଦ୍ୟ, ସମୁଦ୍ରମ ପ୍ଲସ୍ ଆସାଦ୍ୟ, ଆସାଦ୍ୟ ମାନେ ମିଶିକରି କାହା ସହିତ? ସମୁଦ୍ର ସହିତ, ସମୁଦ୍ରକୁ ଯାଇକି ସମୁଦ୍ର ସହିତ ମିଶିକି ଭବନ୍ତି ଅପେୟାହା, ଭବନ୍ତି ପ୍ଲସ୍ ଅପେୟା, ଭବନ୍ତି, ଭବନ୍ତି ଅପେୟା ହେଇଛି, ବୁଝିଲ? ଭବନ୍ତି ଅପେୟା, ଅପେୟା ମାନେ ପିଇବା ଯୋଗ୍ୟ ନୁହେଁ, ପେୟା ମାନେ ପିଇବା ଯୋଗ୍ୟ, ଅପେୟା ମାନେ ପିଇବା ଯୋଗ୍ୟ ନୁହଁ, ବୁଝିଲ ନା? ତ ୟାର ଭାବାର୍ଥଟା କ'ଣ? ଗୁଣ ଗୁଡ଼ିକ ଧର ଯେମିତି ମନେକର ତମ କାର ଗୋଟେ କିଏ ଗୋଟେ ଭଲ ପଢ଼ିଲା, ପଢ଼ିକି ଇଂଲିଶ, ଏବେ ତମେ ସ୍କୁଲକୁ ଆସିଲ ଆଉ ସବୁ ଭଲ ପାଠ ଏଠି ଇଂଲିଶ ସବୁ ଶିଖିକି ଗଲ, ଭଲ ଇଂଲିଶ କହୁଛ। ଯାଇକି ଘରେ ଧର ତମର କିଏ ଗୋଟେ ବାପା ମା' ଇଂଲିଶ ଜାଣିଛନ୍ତି, ଇଂଲିଶରେ କହିଲ "How are you? Hello papa", କି ତମର ଅଙ୍କଲ କିଏ ଅଛନ୍ତି, "ହ୍ୟାଲୋ ଅଙ୍କଲ" ଏମିତି କହିଲ ସେ, ଆଉ "How are you" ଏସବୁ କହିଲ, ତ ସେ ବୁଝିଲେ, ଓ ମୋ ପୁଅ କି ମୋ ପୁତୁରା କି ଓ ମୋ ଭଲ ଇଂଲିଶ କହୁଛି, କାହିଁକିନା ସେ ବୁଝିପାରିଲେ ତୁମେ ଯାହା କହୁଛ। ଆଉ ଗୋଟେ ଭାଇକୁ ଯାଇକି କିମ୍ବା ଅଜା ଅଛନ୍ତି, ସେ ବି ଇଂଲିଶ ଜାଣିନଥିବେ କି ପଢ଼ିନଥିବେ, ତାଙ୍କୁ ଯାଇକି "ହ୍ୟାଲୋ ଗ୍ରାଣ୍ଡ ଫାଦର" ଏମିତି କହିବ, ସେ ବୁଝିବେ କି? ଏ କ'ଣ ଗୋଟେ ବକ୍ ବକ୍ ହେଉଛି ଆଇକି କହିଲା, ଆଉ କିଛି ଏମିତି। ଆଉ ତୁମର ସେ କ୍ୱାଲିଟିଟା, ତୁମର ସେ ଗୁଣଟା, ଇଂଲିଶ ଯେଉଁ ଫଟାଫଟ ଭଲ କହୁଛ, ସେ ଜାଣିପାରିବେ ନାହିଁ। ଏମିତି ଧର ତୁମେ ଗୋଟେ ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଶିଖିଛ, ଶାସ୍ତ୍ରୀୟ ସଙ୍ଗୀତର ଅ ଆ ଇ ଏମିତି ଲଗେଇଥାନ୍ତି ସ୍ୱର, ଅ ଏମିତି ଲଗେଇଥାନ୍ତି। ଏଇଟା ତମେ ଶିଖିଛ, ତ ସେଇଟା ତମେ ଯାଇକି ଯଦି ଗୋଟେ ଭଲ ଶାସ୍ତ୍ରୀୟ ସଙ୍ଗୀତ ଜାଣିଥିବ, ଗୋଟେ ମ୍ୟୁଜିକ୍ ସାର୍ କିମ୍ବା ଆମ ମ୍ୟୁଜିକ୍ ସାର୍ ଭଳିଆ କିମ୍ବା କିଏ ଯିଏ ଜାଣିଛି, ତା ପାଖରେ ଏମିତି ସ୍ୱର ଲଗେଇକି ଗାଇଲ, ଆ ଉ ଲଗେଇଲ।
ତ କହିବେ ଓ ମସ୍ତ ସ୍ୱର କ'ଣ କ'ଣ ସାରେ ଗାଁ ପାଧାନି ସେ ସବୁ ଜାଣିଛନ୍ତି, ଏମିତି ସ୍ୱର କେଉଁ ସ୍କେଲ୍। ଆଉ ଯିଏ ଜାଣିନି ଆଇକି ଆଉ ଆମ ଭଳିଆ ଲୋକମାନଙ୍କ ପାଖରେ ଯେଉଁ ମ୍ୟୁଜିକ୍ର କିଛି ଜ୍ଞାନ ନଥିବ, ସେଇଟା ଗାଇଲା ମାନେ ସେ ଲୋକେ ଶୁଣିବେନି, ଶୋଇପଡ଼ିବେ। ଏଇଟା କ'ଣ ଗୋଟେ କହୁଛି, ସେ ଗଢ଼େଇ ଦେବେ। ତ ଗୁଣୀ ଲୋକମାନଙ୍କ ଠାରେ ଗୁଣ ହିଁ ଗୁଣ ହେଇଥାଏ। ଆଉ ଯଦି ସେ ନିର୍ଗୁଣ ଲୋକମାନଙ୍କ ପାଖକୁ ପଳେଇ ଯାଆନ୍ତି, ସେଇଟା ଦୋଷ ହେଇଯାଇଥାଏ। ବୁଝିଲ ନା? ତ ସେଥିପାଇଁ କୁହାଯାଏ ସୁସ୍ୱାଦୁ, ଯେମିତିକି ନଦୀର ପିଇବା ପାଣି ହେଇଥାଏ। ଫାଷ୍ଟ ମଧୁର ଜଳ, ନଦୀର ପାଣିଟା ମଧୁର ଜଳ ପିଇବା ଯୋଗ୍ୟ ହେଇଥାଏ। ନଦୀର ପାଣି ସମସ୍ତେ ନଦୀ ଦେଖିଛ ନା କିଛି? ହଁ, ଦେଖିଥିବ ସମସ୍ତେ। ଆଉ ପାଣି ପିଇଥିବ? ହଁ, ପିଇଥିବ। କେବେ କେବେ ତ ଶୋଷ ଲାଗିଥିଲେ ନଦୀ ଟିକେ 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 ହେଲେ ପିଇ ଦେଇ, ଗାଧେଇ ଗଲା ବେଳେ ତ ପିଇଦିଅ। ଶୋଷ ଲାଗୁଥିଲେ ପିଇଦିଅ, ଆଉ କେତେ କେତେବେଳେ ଭୋକ ଲାଗୁଥିଲେ ନଦୀର ମାଛ ଗୋଟେ ଧରିବ ତ ଖାଇଦିଅ। ହଁ, ତ ନଦୀର ପାଣି ମଧୁର ଜଳ ଥାଏ। ସେଇଟା କିନ୍ତୁ ଯାଇକି ସମୁଦ୍ରରେ ମିଶିଗଲେ ସେଇଟା ଅପେୟ, ଆଉ ପିଇବା ଯୋଗ୍ୟ ହେବ ନାହିଁ। ସମୁଦ୍ର ଦେଖିଛ ସମସ୍ତେ? କିଏ କିଏ ଦେଖିଛ? ହଁ, ତମେ ସବୁ ଦେଖିଥିବ, ଯିଏ ପୁରୀ ଯାଇଥିବ କି କେଉଁଠିକି ସମୁଦ୍ର ଜାଗାକୁ ଯାଇଥିବ, ଆଉ ଗୋପାଳପୁର ଆମର ଯାଇଥିବ, ଦେଖିଥିବ। ଆଉ ତ ସମୁଦ୍ର ପାଣି କେମିତି? ଲୁଣିଆ। ତ ସେଇଠି ଯାଇକି ମିଶିଗଲେ ଆଉ ପିଇବା ଯୋଗ୍ୟ ହେଇନଥାଏ। ତେଣୁ ସେଥିପାଇଁ ଏଇଟା କୁହାଯାଇଛି ଗୁଣ ଗୁଡ଼ିକ କେବଳ ଗୁଣୀ ଲୋକମାନଙ୍କ ଠାରେ ଗୁଣ ହେଇଥାନ୍ତି, ଆଉ ନିର୍ଗୁଣ ପାଖକୁ ଗଲେ ସେଇଟା ଦୋଷ ହେଇଯାଏ। ସେମାନେ ଦୋଷ କରିଦିଅନ୍ତି, ସେମାନେ ବୁଝିବେନି ନା ସେ ଗୁଣ। ଯେମିତିକି ଏଇଠି ମଧୁର ପାଣି ଥିବା ନଦୀ ଗୁଡ଼ିକ ସେଇଟା ଯଦି ସମୁଦ୍ରରେ ମିଶିଯାଆନ୍ତି, ସେଇଟା କ'ଣ ହେଇଥାନ୍ତି? ପିଇବା ଯୋଗ୍ୟ ହେଇନଥାନ୍ତି। ନଦୀର ପାଣି ପିଇବା ଯୋଗ୍ୟ ହେଇନଥାଏ। ବୁଝିଲ ତ? ଫାଷ୍ଟ ଶ୍ଲୋକଟା ସରିଲା, ହେଲା।